ଘର ବୁଡ଼ିଛି, ରାସ୍ତାରେ ଅଣ୍ଟାଏ ପାଣି। ବର୍ଷା, ବନ୍ୟା, ଭୂସ୍ଖଳନ, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଗାଡ଼ି ଭାସୁଛି, ରାସ୍ତାରେ ଡଙ୍ଗା ଚାଲୁଛି। ଜୀବନ ବିକଳରେ କିଏ ନଡ଼ିଆ ଗଛରେ ତ କିଏ ଛାତ ଉପରେ ସାହାରା ନେଇଛନ୍ତି। ପ୍ରକୃତିର କରାଳ ରୂପରେ ଛାରଖାର ହୋଇଛି ଶ୍ରୀଲଙ୍କା। ଘୂର୍ଣ୍ଣିଝଡ଼ ଦିତୱା ଶ୍ରୀଲଙ୍କାରେ ତାଣ୍ଡବ ରଚିଛି। ବାତ୍ୟାରେ ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ପ୍ରବଳ ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ପ୍ରାୟ 159 ଜଣଙ୍କର ମୃତ୍ୟୁ ହୋଇଛି। 200ରୁ ଅଧିକ ନିଖୋଜ ଅଛନ୍ତି। ସମଗ୍ର ଦେଶରେ ଜରୁରୀ ପରିସ୍ଥିତି ଜାରି ହୋଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତର ଦକ୍ଷିଣରେ ଥିବା ପଡ଼ୋଶୀ ଶ୍ରୀଲଙ୍କାରେ ସାମୁଦ୍ରିକ ଝଡ଼ ଦିତୱା ତାଣ୍ଡବ ରଚିଛି। ଝଡ଼ରେ ଏପର୍ଯ୍ୟନ୍ତ 159 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି 200 ଜଣ ନିଖୋଜ ଅଛନ୍ତି। 78,000 ଲୋକଙ୍କୁ ଉଦ୍ଧାର କରାଯାଇ 800 ରିଲିଫ କେନ୍ଦ୍ରରେ ରଖାଯାଇଛି। 5 ଲକ୍ଷରୁ ଅଧିକ ଲୋକ ଏହି ଝଡ଼ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସମଗ୍ର ଦେଶରେ ଜରୁରୀ ପରିସ୍ଥିତି ଜାରି କରାଯାଇଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ଝଡ଼ର ବିନାଶକାରୀ ସ୍ଥିତିକୁ ଦେଖି ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସେନା, ବାୟୁସେନା ଓ ନୌସେନାକୁ ନିୟୋଜିତ କରାଯାଇଛି। ରାଜଧାନୀ କଲମ୍ବୋ ସମେତ ହିଲ୍ ଷ୍ଟେସନ ନୁଆରୋ ଏଲିଆ, କ୍ୟାଣ୍ଡି ଓ ଡାମ୍ବୁଲା ସର୍ବାଧିକ ପ୍ରଭାବିତ ହୋଇଛି। କଲମ୍ବୋର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ପ୍ରବଳ ବର୍ଷା ଓ ଝଡ଼ ଯୋଗୁଁ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 15,000ରୁ ଅଧିକ ଘର ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ଅନେକ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଗତ 10 ବର୍ଷରେ ଏହା ଦେଶର ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଉଛି। ଏହା ପୂର୍ବରୁ 2017ରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଦିତୁଆ ମାଡ଼ରେ ଛାରଖାର ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛି ଭାରତ। ଅପରେସନ ସାଗର ବନ୍ଧୁ ଲଞ୍ଚ କରିଛି। ଭାରତୀୟ ବାୟୁସେନାର IL-76 ବିମାନ କଲମ୍ବୋରେ ପହଞ୍ଚିଛି। ଏନ୍ଡିଆର୍ଏଫ୍ର 80 ଜଣ କର୍ମୀଙ୍କ ଟିମ୍ ସହ ଆକାଶ ମାର୍ଗ ଓ ସମୁଦ୍ର ପଥରେ 27 ଟନ୍ ରିଲିଫ ସାମଗ୍ରୀ ଶ୍ରୀଲଙ୍କାରେ ପହଞ୍ଚାଯାଇଛି। ପ୍ରକୃତି କୋପରେ ଶ୍ରୀହୀନ ହୋଇପଡ଼ିଥିବା ଶ୍ରୀଲଙ୍କା ପୁଣି ଉଠିବ, ପୁଣି ହସିବ, ଏତିକି ଆଶା। Pray for Sri Lanka. Bureau report, Prameya.com.